Video is supported by HB Plywood and Fancy Hardwares, plot number 6403312, Jatni Road, Sundarpada. Contact number 9776568027, 8270991527, 9937158027.
Bhubaneswar ସମସ୍ତେ ଏଠି ସ୍ମାର୍ଟ ରହିବା ପାଇଁ ବେଶ ଭଲ ପାଆନ୍ତି, କିନ୍ତୁ ୟେସ୍, ଭୁବନେଶ୍ୱର ଆଉ ଫିଟନେସ୍ ଆଜି ସମସ୍ତେ ପରସ୍ପର ସହିତ ବେଶ କନେକ୍ଟେଡ୍। ସେ କନେକ୍ସନ ଭିତରେ ସମସ୍ତଙ୍କ ମାଇଣ୍ଡରେ ଗୋଟେ କଥା ଆସୁଥିବ ଯେ ଯଦି ଆମେ ଫିଟନେସ୍ ଶୋରେ ଆମେ ଅଭିନେତାଙ୍କୁ ଆଣିପାରିବୁ, ତ ଆଗାମୀ ଦିନରେ ଆମେ କାହାକୁ ଆଣିବୁ? ୟେସ୍, କେବଳ ଅଭିନେତା ନୁହନ୍ତି, ରାଜନେତାଙ୍କୁ ବି ଏକ୍ସରସାଇଜ କରିବା ଚକ୍କରରେ ଅଛନ୍ତି SSM ଫିଟନେସ୍ର ଫିଟନେସ୍ ମେମ୍ବର୍ସ ମାନେ, ରାଇଟ୍? ହାଏ ହାଏ। ଆଣ୍ଡ ଆଜି ଆମେ ଯୋଉ ଲୋକଙ୍କୁ ଦୌଡ଼େଇବା ଆଣ୍ଡ ଯୋଉ ବ୍ୟକ୍ତି ବିଶେଷକୁ ଆମେ ଆଜି ଆମ ଏପିସୋଡରେ ଦୌଡ଼େଇବା, ସିଏ ଆମ ପାଇଁ କେତେ ସ୍ପେଶାଲ?
ବହୁତ ବହୁତ ସ୍ପେଶାଲ।
ବହୁତ ସ୍ପେଶାଲ।
ଆମ ପାଇଁ ନୁହଁ, ପୁରା ଓଡ଼ିଶା ପାଇଁ।
ଓଡ଼ିଶା ପାଇଁ। ଆଣ୍ଡ ଆଉ ଯେତେବେଳେ ସିଏ ଯୋଉ ଜାଗାକୁ ପଳେଇ ଆସନ୍ତି, ସେଠି ସମସ୍ତେ କୁହନ୍ତି ଯେ ୟେସ୍, ମାଡ଼ି ଚାଲ। ତାହେଲେ ଆମେ ଭାବୁଛୁ ଆଜି ତାଙ୍କୁ ବି ଯିବୁ ଅର୍ଲି ମର୍ଣ୍ଣିଂ ଆଣ୍ଡ ଭୁବନେଶ୍ୱର ରାଜରାସ୍ତାରେ ଆମେ ତାଙ୍କୁ ଦୌଡ଼େଇବୁ, ତାଙ୍କୁ ଦେବୁ ଫିଟନେସର ୱାର୍କଆଉଟ ଚ୍ୟାଲେଞ୍ଜ। ଦେଖିବାକୁ ଚାହାନ୍ତି କିଏ? Stay connected with us. Yes, ଆଜି ମୁଁ ଆମର ଫିଟନେସ୍ ଟିମ୍ସର ମେମ୍ବର୍ସ ମାନଙ୍କୁ ନେଇକି ଯୋଉଠିକି ଆସିଛି, ସେଟା ସମସ୍ତଙ୍କ ମନରେ କ୍ୟୁରିଓସିଟି ଅଛି, ବଟ୍ ଆଜି ଆମ ସହିତ ଏକ୍ସରସାଇଜ କିଏ କରିବେ?
ତ ମୁକେଶ, ଆକ୍ଚୁଆଲି ଆସିଛେ କୋଉଠିକି ଆମେ?
ଆମେ କୋଉଠିକି ଆସିଛେ ତାଙ୍କୁ ଦେଖିଲା ପରେ ଆଜି ସମସ୍ତଙ୍କ ମନରେ ବା ତାଙ୍କ ବୟସର ଯୋଉ ଲୋକମାନେ ଆମ ଶୋକୁ ଦେଖିବେ, ସେମାନେ ବି କହିବେ ଓଡ଼ିଶାର ସବୁ ଲୋକ ଫିଟ୍ ରହିବା ଦରକାର। ତ ତାଙ୍କ ଘର ସାମ୍ନାରେ ବି ଆମେ ଅଛେ। ରେଡି?
ଆସନ୍ତୁ, ଆମେ ଦେଖିବା ଆପଣ।
ମୁଁ ଦେଖାଉଛି, ରାଇଟ୍। ଯେହେତୁ ଆମେ ସମସ୍ତେ ଆଜି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛେ, ତ ଫର୍ଷ୍ଟ କହିବି ଚିକୁ ସାର୍, ସାର୍ଙ୍କ ହାତରେ ସାନିଟାଇଜର ଦବା। ସୋ ବର୍ତ୍ତମାନ ଆମେ ସମସ୍ତେ ଏବେ ସାନିଟାଇଜର ସାର୍ଙ୍କୁ ଦେଇଛେ, ଏବେ ମାସ୍କ ଖୋଲିବା। ଆମ ପାଖରେ ଅଛନ୍ତି ଓଡ଼ିଶାର ଫେଭରେଟ୍ ପର୍ସନାଲିଟି ଆଉ ସମସ୍ତଙ୍କର ଆଇଡଲ, ୟଙ୍ଗ ସେନ୍ସେସନ କୁହନ୍ତୁ କି ଓଲ୍ଡ ଏଜ୍ର ଲୋକମାନେ, ସମସ୍ତଙ୍କର ଆଇଡଲ ଆଉ ଜଟନୀ ନିର୍ବାଚନ ମଣ୍ଡଳୀର honourable MLA Suresh Kumar Routray sir. Sir ନମସ୍କାର, ପ୍ରଣାମ। ଆଉ ଓଡ଼ିଶାର ଫର୍ଷ୍ଟ ଫିଟନେସ୍ ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ଆମେ ସ୍ୱାଗତ କରିବୁ SSM fitness, and ଏତିକି ପ୍ରାଉଡ ଫିଲ୍ କରିବୁ ଏଇଟା ଆପଣଙ୍କ ଏରିଆର ଫିଟନେସ୍ ଚ୍ୟାନେଲ। ତ ଆକୁ ନେଇକି ସାର୍ ଆପଣଙ୍କର କ'ଣ ମେସେଜ ଅଛି? ବଟ୍ ଓଡ଼ିଶାର ପ୍ରଥମ ଏକ୍ସରସାଇଜ ଚ୍ୟାନେଲ।
ନାଇଁ, ମୁଁ ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଏ ଶୀତ କାକରରେ ଭୋରୁ ଆସି ଫିଟନେସ୍ ଯେଉଁ ଚ୍ୟାନେଲ ଆପଣମାନେ ସୃଷ୍ଟି କରିଛନ୍ତି ଏବଂ ନିଜକୁ ନିଜେ ମଧ୍ୟ ପରିଶ୍ରମ କରି ଜିମ୍ନାସିୟମ ଯାଇ ନିଜ ଶରୀରକୁ ରଗଡ଼ି ଶରୀରକୁ ସୁନ୍ଦର ଭାବେ ଗଢ଼ି ତୋଳିଛ, ମୁଁ ଅଭିନନ୍ଦନ ଜଣାଉଛି। କାରଣ ମୋର ପିଲାଦିନୁ ଜିମ୍ନାସିୟମ ଏଠି ଭୁବନେଶ୍ୱରରେ ଷ୍ଟାର୍ଟ କରିଥିଲି 60 ବର୍ଷ ତଳେ।
ଓ ମାଇ ଗଡ୍।
ସେଇଟା ଗୋଟେ ବିରାଟ ଜିମ୍ନାସିୟମ ହେଇ ଅଛି, ଯେତେବେଳେ ଆସିବ କପିଳେଶ୍ୱରରେ ସେ ଜିମ୍ନାସିୟମ। କିନ୍ତୁ ଏସବୁ ଆମର ପଇସା ନୁହଁ, ଆମେ ସବୁ କରିଛୁ ନିଜ ତରଫରୁ। ତେଣୁ ମୋତେ ସୁନ୍ଦର ସ୍ୱାସ୍ଥ୍ୟ ଦେଖିଲେ ବହୁତ ଭଲ ଲାଗେ। ଯାହା ହଉ, ମୋତେ ବହୁତ ବଢ଼ିଆ ଲାଗିଲା ତମମାନଙ୍କୁ ଦେଖିକି। ଟିକେ ଏଇଭଳିଆ ଟୋକା ହେବା ଦରକାର। ନିଜେ ଖଟିକି କରିଛ, କାହା ଦୟାରେ ନୁହଁ, ନିଜେ ପରିଶ୍ରମ କରି କରିଛ। ଏ ଶରୀରକୁ ଯେତେ ରଗଡ଼ିବ ସେତେ ଫୁଟିକି ବାହାରିବ।
କିନ୍ତୁ ସାର୍ ଆଜି ଆମର ଗୋଟେ ସ୍ପେଶାଲ ରିକ୍ୱେଷ୍ଟ ଆପଣଙ୍କୁ। ସାର୍, ସମସ୍ତେ ଆପଣଙ୍କୁ ଭାଷଣ ଦେବାର ଦେଖିଛନ୍ତି, ସମାଜ ସେବା କରୁଥିବାର ଦେଖିଛନ୍ତି, ଲୋକଙ୍କ ପାଇଁ କାମ କରୁଥିବାର ଦେଖିଛନ୍ତି, କିନ୍ତୁ ଆଜି ଆପଣଙ୍କୁ ଫଲୋ କରୁଥିବା ସବୁ ବୟସ୍କ ବ୍ୟକ୍ତିବିଶେଷ ମାନେ ଆଜିଠୁ ଫିଟ୍ ରହିବା ପାଇଁ ଏକ୍ସରସାଇଜ କରିବେ। ତ ସାର୍ ଆମେ ଗୋଟେ ଏମିତି ପ୍ରପ୍ସ ଆପଣଙ୍କୁ ଦେବୁ ଯୋଉଠି ଆମେ ଟିକେ ବାଟ ଆପଣଙ୍କୁ ଚଲେଇକି ନେବୁ, ତାପରେ ସାର୍ ଆମେ ଆପଣଙ୍କୁ ଏକ୍ସରସାଇଜ କରେଇବୁ। ଆପଣଙ୍କର 15 ମିନିଟ୍ ଆଜି ଓଡ଼ିଶା ପାଇଁ।
ଚାଲ, ମାଡ଼ି ଚାଲ।
ସୋ ଓଡ଼ିଶା ର ଫର୍ଷ୍ଟ ଫିଟନେସ୍ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନେ ଦେଖିବା ପାଇଁ ପାଉଛନ୍ତି ସମସ୍ତଙ୍କର ଫେଭରେଟ୍ ପଲିଟିସିଆନ, ୟଙ୍ଗ ସେନ୍ସେସନ କୁହନ୍ତୁ କି ସମସ୍ତେ ଫଲୋ କରୁଥିବା ସେ ଫେଭରେଟ୍ ପଲିଟିସିଆନଙ୍କର କାହାଣୀ, ଯୋଉଟାକୁ ଆଜି ପର୍ଯ୍ୟନ୍ତ ଆପଣ ସବୁବେଳେ ଫର୍ଷ୍ଟ ଲାଇନରେ ଦେଖି ଆସିଛନ୍ତି। ବଟ୍ ଆମ ପାଖରେ ଅଛନ୍ତି ସୁରେଶ ରାଉତରାୟ ସାର୍। ତ ସୁରେଶ ସାର୍ଙ୍କ ପାଇଁ ଆଜି ଦେବୁ ଆମେ ୱାର୍କଆଉଟ୍ ଚ୍ୟାଲେଞ୍ଜ। କିନ୍ତୁ ୱାର୍କଆଉଟ୍ ଚ୍ୟାଲେଞ୍ଜ ପୂର୍ବରୁ ସାର୍ଙ୍କୁ ଆମେ ଘରୁ ଉଠେଇକି ନେଇ ଆସିଛୁ, ଯୋଉଠି ସାର୍ ଏବେ ୱାର୍କଆଉଟ୍ କରିବା ପାଇଁ ଆମ ପାଖରେ ଆସିକି ଘରର ସାମ୍ନାରେ ଥିବା ଗୋଟେ ସୁନ୍ଦର ପାର୍କରେ ଛିଡ଼ା ହେଇଛନ୍ତି। ବଟ୍ ସାର୍, ଯେତେବେଳେ ସମସ୍ତେ ୱାର୍କଆଉଟ୍ ଆରମ୍ଭ କରନ୍ତି, ସମସ୍ତଙ୍କ ବଡିଟା ଟିକେ ୱାର୍ମ ଅପ୍ ହେବା ଦରକାର, ମାନେ ଟିକେ ଗରମ ହେବା ଦରକାର। ସାର୍ ତ ଯଦିଓ ସବୁବେଳେ ନିଜ ଲାଇଫରେ ବହୁତ ଗରମ ଥାନ୍ତି, କିନ୍ତୁ ସାର୍ଙ୍କ ବଡିକୁ ଟିକେ ଆମେ ଆହୁରି ଗରମ କରାଇବୁ। ତାହେଲେ ସାର୍, ଆମେ ଏବେ ଆପଣଙ୍କୁ ଦେବୁ warm up challenge. So first warm up ଚ୍ୟାଲେଞ୍ଜରେ ଯେତେବେଳେ ଆପଣ ଦେଖିଛନ୍ତି ଯେ ବୟସ୍କ ଲୋକମାନେ ଯେତେବେଳେ ଘରେ ଶୋଇଥାନ୍ତି, ତାଙ୍କ ବେକରେ କ'ଣ ଥାଏ ନା ପବନ ଥାଏ। ତ ତାକୁ ଫ୍ରି କରିବା ପାଇଁ ଆମେ ହେଡ୍ ରୋଟେଟ୍ କରେଇବୁ। ତ ସାର୍, ଆମେ ଫାର୍ଷ୍ଟ ବାଁକୁ, ଦେନ୍ ଡାହାଣକୁ। ତାହେଲେ ମୁଁ କହୁଛି ଆମେ ସମସ୍ତେ ଏମିତି ଛିଡ଼ା ହେଇଯିବା ଏବେ। ସାର୍ ଷ୍ଟାର୍ଟ କହିଲେ ଆମେ ଷ୍ଟାର୍ଟ କରିବା, because ସାର୍ଙ୍କ ଇନଷ୍ଟ୍ରକ୍ସନ ବିନା ଜଟଣୀରେ ପତ୍ରଟିଏ ବି ହଲେନି।
ରେଡି ତ?
Sir ready.
Start.
Sir, ତାହେଲେ ପ୍ରଥମେ ଆମେ ଏମିତି ମୁଣ୍ଡ ନଉଛେ, ଦେନ୍ ପୁଣି ଏପଟକୁ ଆଣୁଛେ। ଏମିତି ଆମେ 5 ଥର କରିବା। ଓକେ, ତ ୱାର୍ମ ଅପ୍ର ନେକ୍ସଟ ଏକ୍ସରସାଇଜରେ ମୁଁ ଭାବୁଛି ଯେ ସାର୍ଙ୍କ ହାତକୁ ଟିକେ ଫ୍ରି କଲେ ସମସ୍ତେ ଆହୁରି କ୍ଲାରିଫିକେସନ ପାଇପାରିବେ ୱାର୍ମ ଅପ୍ ବିଷୟରେ। ତାହେଲେ ସାର୍, ଏଇଟା ଏଇଠି ରଖିଦେଇକି ଏଇଟାକୁ ଆମେ ରୋଟେଟ୍ କରୁଛେ, ବୁଲଉଛେ। ହଁ ସାର୍, ଆପଣ ଆକ୍ଚୁଆଲି କେବେଠୁ ଏକ୍ସରସାଇଜ କରିବା ଆରମ୍ଭ କରିଛନ୍ତି?
ମୁଁ ପିଲାଦିନେ କରୁଥିଲି, ଆଉ 50 ବର୍ଷ ଭିତରେ କରିନି, କିନ୍ତୁ ଡେଲି ଦୌଡ଼ା ଦୌଡ଼ି ଗୁଡ଼ାଏ ପ୍ରୋଗ୍ରାମ।
ସେଥିପାଇଁ ସାର୍ ସବୁବେଳେ ଫିଟ୍ ଅଛନ୍ତି। ଏଇଟା ଆପଣ 30 ସେକେଣ୍ଡ କଣ୍ଟିନ୍ୟୁ କରିବାକୁ ଟ୍ରାଏ କରିବେ। ପୁଣି ଆମେ ଓଲଟା ବୁଲଉଛେ। ୱାର୍ମ ଅପ୍ର ନମ୍ବର 3 ଏକ୍ସରସାଇଜରେ ଆମେ ସୋଲ୍ଡର ବା କାନ୍ଧକୁ ବୁଲେଇକି ଏ ବଡିର ଏଇ ଜାଗାକୁ ଫ୍ରି କରିବାକୁ ଟ୍ରାଏ କରିବା। ତ ସମସ୍ତଙ୍କ ହାତ ବର୍ତ୍ତମାନ ଆଗରେ ରହିବ। ତାହେଲେ ସାର୍ଙ୍କ ଇନଷ୍ଟ୍ରକ୍ସନରେ ଏମିତି ଆମେ ଏଇ କାନ୍ଧଟାକୁ ବୁଲଉଛେ ପଛକୁ। ଆସ୍ତେ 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 ମୁଭ୍ କରିବେ। ଓକେ, ତାପରେ ବାଁ ପଟର ହାତ। ଓକେ, ସୋ ଏବେ ଆମେ ଅରିଜିନାଲ ୱାର୍କଆଉଟର ଚ୍ୟାଲେଞ୍ଜ ଦେବୁ, ଯୋଉଠି ସାର୍ଙ୍କ ପାଇଁ ଗୋଟେ ୟୁନିକ୍ ଏକ୍ସରସାଇଜ ରହିବ। So over to exercise. So ଆଜି ଏକ୍ସରସାଇଜରେ ସାର୍ଙ୍କ ପାଇଁ ଆମେ ଯୋଉ ୱାର୍କଆଉଟ ଚ୍ୟାଲେଞ୍ଜ ରଖିଛୁ, ଯେତେବେଳେ ସାଧାରଣ ଲୋକମାନେ ଘରୁ ବାହାରନ୍ତି, ଆମ ଓଡ଼ିଆ ଫ୍ୟାମିଲିରେ ବା ଗାଁ ଗହଳିରେ ରହୁଥିବା ଲୋକମାନଙ୍କ ହାତରେ ଯୋଡ଼େ ଜିନିଷ ଥାଏ। କାହା କାହା ହାତରେ ଥାଏ ଢାଳ, ତ ଆଉ ସମସ୍ତଙ୍କ ହାତରେ ଥାଏ ଗୋଟେ ଛୋଟିଆ ଟାୱେଲ। ସାର୍, ଟାୱେଲ ଧରିକି ସମସ୍ତେ ଝାଡ଼ା ଯିବାର ଅଭ୍ୟାସ ଅଛି।
ଅଛି।
ତେଣୁ ସେଥିପାଇଁ ଆମେ ସାର୍ଙ୍କୁ ଯୋଉ ୱାର୍କଆଉଟ ଚ୍ୟାଲେଞ୍ଜଟା ଦେବୁ, ତା ଦେହରେ ଆମର ପ୍ରପର୍ଟିଜ ରହିବ ଟାୱେଲ ଆଣ୍ଡ ୱାର୍କଆଉଟର ନାଁ ହେଲା ଟାୱେଲ ୱାର୍କଆଉଟ ଚ୍ୟାଲେଞ୍ଜ। ତାହେଲେ ସାର୍ଙ୍କ ହାତରେ ପ୍ରଥମେ ଟାୱେଲ ରହିବ ଆଣ୍ଡ ଜଣେ ଜଣେ କରିକି ଆମର ଫିଟନେସ୍ ମଡେଲ ସାମ୍ନାକୁ ଆସିବେ। ଚିକୁ ସାର୍, ମୁଁ ଆଉ ପଛରେ ରହିକି ଇନଷ୍ଟ୍ରକ୍ସନ ଦେବୁ। ଚିକୁ ସାର୍ଙ୍କ ଇନଷ୍ଟ୍ରକ୍ସନରେ ଆପଣମାନେ ଦେଖିବେ towel workout challenge. So first of all sir, ମାନେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହିଁବି, is our trainer Chiku sir. ଆଉ ଆମେ ଆଜି ସାର୍ଙ୍କୁ ଏକ୍ସରସାଇଜ କରାଇବୁ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ଯେତେବେଳେ ସାର୍ କୋରୋନାରେ ସମସ୍ତେ ଭାବୁଛନ୍ତି ଯେ ଇମ୍ୟୁନିଟି ପାୱାରଟାକୁ ଡେଭଲପ୍ କରିବାଟା ନିହାତି ଦରକାର, ଘରେ ରହିକି ବି ସାର୍ ଗୋଟେ ଲୋକ ଏଇ ସାଧାରଣ ଟାୱେଲ ମାଧ୍ୟମରେ ବି ଏକ୍ସରସାଇଜ କରିପାରିବ ଯଦି ଜିମ୍କୁ ନ ଆସିପାରିବ। ତାହେଲେ ସାର୍, ସେମାନଙ୍କୁ ଆପଣ କହିବେ ଯେ ସମସ୍ତେ ଟିକେ ଏକ୍ସରସାଇଜ କଲେ I think ଭଲ ହବ।
ଏଇ ସମସ୍ତେ ରେଡି, ମଜା ରେଡି।
ତାହେଲେ ଏଇ ଏକ୍ସରସାଇଜରେ ଆମେ ଫର୍ଷ୍ଟ ଚିକୁ ସାର୍ କାହାକୁ ଡାକୁଛେ?
ଫାର୍ଷ୍ଟ ଆମେ ଡାକିବା ରବି ଭାଇ और ଚନ୍ଦନ।
ରବି ଭାଇ ଆଉ ଚନ୍ଦନ। ସୋ ଚିକୁ ସାର୍ ଆଉ ମୁଁ ଆମେ ପଛକୁ ପଳେଇ ଆସୁଛୁ, ରବି ଭାଇ ଆଉ ଚନ୍ଦନ ଆଗକୁ ଆସିବେ। ସୋ ୟେସ୍, ଏବେ ସାର୍ଙ୍କ ହାତରେ ଅଛି ଟାୱେଲ। ସୋ ଟାୱେଲକୁ ରୋଟେଟ୍ କରାଇବାର ଅଛି ଯୋଉଟା 1, 2, 3 ଷ୍ଟାର୍ଟ। ଏଇ ଏକ୍ସରସାଇଜରେ ସମସ୍ତଙ୍କ ବଡିରେ ଯେତେ ସାରା ପବନ ଥାଏ ବା ଏୟାର ଯୋଉ ଯୋଉ ଜାଗାରେ ଥାଏ, ସେଟା ଆରାମସେ ଫ୍ରି ହେଇପାରେ ନା ଚିକୁ ସାର୍? ସାର୍, ଫ୍ରି ହଉଛି ନା ନାହିଁ?
ହଁ, ଫ୍ରି।
ସାର୍, ଏଇଟା ଟିକେ ରଖିକି। ଓକେ, 1, 2, 3। ଆଉ ଆପଣ ଏକ୍ସରସାଇଜକୁ 30 ସେକେଣ୍ଡ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବାକୁ ଟ୍ରାଏ କରିବେ, because sir is always fit in his life. ତ ଆପଣମାନେ ଆପଣଙ୍କ ଲାଇଫରେ ଫିଟ୍ ରହିବାଟା ନିହାତି ଦରକାର। ସୋ ଷ୍ଟପ୍। ଚିକୁ ସାର୍, ଆମେ ନେକ୍ସଟ ଏକ୍ସରସାଇଜରେ ଆମେ କାହାକୁ ଡାକୁଛେ?
ନେକ୍ସଟ ଆମର ସୁଶାନ୍ତ ଭାଇ ଆଉ ପ୍ରଭାତ ଭାଇ।
ପ୍ରଭାତ ଭାଇ। ଏକ୍ସରସାଇଜ ନମ୍ବର 2, ଯୋଉଠି ସୁଶାନ୍ତ ଭାଇ ଏକ୍ସରସାଇଜଟା ଆମର ରହୁଛି ଏମିତି ଏମିତି। ସାର୍, ଏଇଟା ଆମେ ଏମିତିଆରୁ ଏମିତି ନଉଛେ। ଓକେ, ତାହେଲେ ସମସ୍ତଙ୍କ ପୋଜିସନ ସେମ୍ ରହିବ। ଆଉ ଏଇଟା ମୁଁ କହିବି ଯେ ସାର୍, ଯେତେବେଳେ ଗୋଟେ ଲୋକ ଟିକେ ଏଜେଡ୍ ହେଇଯାଆନ୍ତି, ସମସ୍ତଙ୍କର ଏଇ ଜାଗାରେ ପବନ ରୁହେ, ଏଇ ଜାଗାରେ ଚର୍ବି ରୁହେ। ଗୋଟେ 6 ବର୍ଷର ପିଲାଠୁ ଆରମ୍ଭ କରିକି 60 ବର୍ଷର ଲୋକ ଏକ୍ସରସାଇଜ ଆରାମସେ କରିପାରିବେ। ସୋ ସାର୍, ଏବେ ପୋଜିସନ ଆମର ସମସ୍ତଙ୍କର ଏଇପଟେ ରହିବ, ଏଇପଟେ। ଓକେ, 1, 2, 3, ଷ୍ଟାର୍ଟ।
ବାମରୁ ଡାହାଣ
10 ଥର। 1, 2, 3, 4, 5, 6, 7, 8, 9, 10।
ପୁରା ଉପରକୁ, ପୁରା ଉପରକୁ।
Then opposite side sir. Then ଡାହାଣରୁ 1, ଦେନ୍ ଆପଣ ରେପ୍ ଚେଞ୍ଜ କରିବେ, ରାଇଟ୍? 4, 5, 6, 7, 8, 9 and 10। Wonderful. ସତରେ ସାର୍ଙ୍କ ଭଳିଆ ପାୱାର ମୁଁ ଭାବୁଛି ସବୁ ୟଙ୍ଗ ଏଜ୍ର ପିଲାମାନଙ୍କ ପାଖରେ ଆଜି ବହୁତ କମ୍ ଅଛି। କିନ୍ତୁ ସାର୍, ସେମାନଙ୍କୁ ପାୱାରଫୁଲ ରଖିବା ପାଇଁ ଆଜି ଆପଣଙ୍କର ଭିଡ଼ିଓ ଡେଫିନେଟଲି ଇନ୍ସପାୟାର କରିବ। So coming to our next exercise, ଯୋଉଠି ଆଉ ସାର୍ଙ୍କୁ ଆମେ ଦୁଇଟାରୁ ତିନିଟା ସୁନ୍ଦର ସୁନ୍ଦର ଏକ୍ସରସାଇଜ କରେଇବୁ। ତ ଏଇ ଯୋଉ ଏକ୍ସରସାଇଜଟା ଆମେ ରଖୁଛୁ ସାର୍, ସମସ୍ତେ ଆକ୍ଚୁଆଲି ଆଜି ଟିକେ ପେଟର ସମସ୍ୟା ପାଇଁ ଭାରି ଚିନ୍ତିତ ରହୁଛନ୍ତି। ଚିକୁ ସାର୍, ସମସ୍ତେ ଯୋଉ ପେଟର ସମସ୍ୟା ପାଇଁ ଚିନ୍ତିତ ରହୁଛନ୍ତି, ଏବେ ଯୋଉ ଏକ୍ସରସାଇଜଟା ଆମେ କରୁଛେ, ଏଇଟା କୋଉ ଜାଗାରେ ପ୍ରେସର ପକେଇବ?
ଏଟା ପୁରା ଉପର ବଡି ପାଇଁ ହିଁ ପଡ଼ିବ। ଏଟା ଆପଣ ଉପର ବଡି ହିଁ ପଡ଼ିବ।
ଉପର ବଡି। ସୋ ପ୍ରଥମେ ଆମ ପୋଜିସନଟା ଏମିତି ରହିବ। ଏଇଟା ବି ଆପଣ 30 ସେକେଣ୍ଡ ପର୍ଯ୍ୟନ୍ତ ସବୁ ଏକ୍ସରସାଇଜକୁ କଣ୍ଟିନ୍ୟୁ କରିବେ। ସାର୍, ପୋଜିସନଟା ଏମିତି ରହିବ। ସାର୍, ଏମିତି ଆପଣ ହାତ ରଖିବେ। ତାପରେ ସାର୍, ଏଇଟାକୁ ଆମେ ସାର୍ ଖାଲି ଆଗକୁ ନଉଛୁ। ଆଉ ସାର୍ଙ୍କୁ ସପୋର୍ଟ ଦେବାକୁ ଗୋଟେ ସାଇଡ୍ରେ ଚିକୁ ସାର୍, ଆଉ ଗୋଟେ ସାଇଡ୍ରେ ମୁଁ। ସୁଶାନ୍ତ ଭାଇ, ରବି ଭାଇ, position ready. 1, 2, 3, you be go. Sir, ଛାତିରେ ଲାଗିବ ଆସିକି ଟାୱେଲଟା।
ଓହୋ,
ଓକେ, ଆଉ ଟିକେ ସାର୍ଙ୍କୁ ଆମେ ବେଣ୍ଡ କରୁଛୁ।
ହଁ ସାର୍, ଟିକେ ବେଣ୍ଡ। ସାବାସ୍, ଜମା ମିଶା
ସାର୍, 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 ଆସ୍ତେ ଆସ୍ତେ ଯିବା। 1, okay, 1, 2, 3, 4।
ମିଶା, ଗୁଡ୍।
ମତେ ଲାଗୁଛି ରବି ଭାଇ ଆଉ ସୁଶାନ୍ତ ଭାଇ ସାର୍ଙ୍କ ଆଗରେ ଆଜି କମ ପଡ଼ିଯିବେ।
7,
8, 9, 10 and 11। Okay sir, ଯେତେବେଳେ ଲୋକ ଘରେ କରିବେ, ତାଙ୍କୁ ଏଇ ଟାୱେଲ ଏକ୍ସରସାଇଜ କିଛି ରିଲିଫ ମିଳିପାରିବ?
ହଁ, ମିଳିବ, ଯଥେଷ୍ଟ ମିଳିବ।
କଣ୍ଟିନ୍ୟୁଅସ୍ ଯଦି ଗୋଟେ ଲୋକ ଗୋଟେ ମିନିଟ୍ ବା କରିପାରିବ, ସାର୍ ପେନ୍ କେତେ ହେବ ଆପଣ ଟିକେ କୁହନ୍ତୁ।
ନା, ଖୁବ୍ ଭଲ ହବ।
ଭଲ ହବ,
ଶରୀର ପାଇଁ ପୁରା ହାଲକା ବଡି ରହିବ, ମନ ପ୍ରଫୁଲ୍ଲ ରହିବ, ଖୁବ୍ ଭଲ ହବ।
ଭଲ ହବ। So coming to our next exercise, ଯୋଉଟା ହେଲା ଆମର ଏକ୍ସରସାଇଜ ନମ୍ବର 4। ଏଇ ଏକ୍ସରସାଇଜରେ ଆମର ପ୍ରପର୍ଟିଜ ହେଲା same towel. So exercise number 4 ଆପଣ ଟ୍ରାଏ କରିବେ 30 ସେକେଣ୍ଡ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବା ପାଇଁ। ସମସ୍ତଙ୍କର ହାତରେ ରହିଲା ଟାୱେଲ, ପୋଜିସନ। ଓକେ,
2, then right 10, right 10,
ତାହେଲେ ଆମେ ଭାବୁଛୁ ଯେ ଟାୱେଲକୁ ଫାର୍ଷ୍ଟ ଆମେ ସାର୍ଙ୍କ ହାତରେ ଏମିତି କରିକି ଦେଇଦବା। ଓକେ, ୟେସ୍, ସତରେ ଚିକୁ ସାର୍, ଏ ପାୱାର ଆଗରେ ଟ୍ରେନରଙ୍କର ପାୱାର ବି ଆଜି କମ ପଡ଼ିଯିବ। ମାନେ ଏଇଠୁ କ୍ଲୋଜ ଧରିଦବ। 1, 2, 3, then 4, then 5, then 6, then 7, then 8, then 9, then 10.
last 3, last 4, last 4, last 3,
Perfect. Then change. ଏବେ ଡାହାଣ ପଟ ଗୋଡ଼ରେ 1, 2, 1, 2, 3, 4, 5, 6, 7, 8, 9 and 10। ଭାଇ, ମୁଁ ଭାବୁଛି ସମସ୍ତ ସାଙ୍ଗମାନେ ତାଳି ଦେବା ଦରକାର।
एक ताली तो बनता है। ଏବେ ଯୋଉ ଏକ୍ସରସାଇଜଟା ଆମେ ସାର୍ଙ୍କୁ ନେଇକି କରୁଛୁ, ସମସ୍ତେ ଟିକେ ଲେଜି ଫିଲ୍ କରନ୍ତି, ବଟ୍ ସମସ୍ତଙ୍କୁ ଟିକେ କ୍ରେଜି ଫିଲ୍ କରିବା ପାଇଁ ଆମେ ବଡିକୁ ଟିକେ ଥ୍ରିଲ୍ କରିବା ଦରକାର, ଭାଇବ୍ରେଟ୍ କରିବା ଦରକାର। ମୋବାଇଲ ତ ଭାଇବ୍ରେଟ୍ ହୁଏ, ବଟ୍ ଆପଣଙ୍କ ବଡି ଭାଇବ୍ରେଟ୍ ହବ ଟାୱେଲରେ। ସୋ ରବି ଭାଇ, 1, 2, 3 and start. Okay, right, ଆଉ ଥରେ, one more. Okay, okay, okay sir, O okay, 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 okay.
3,
ଓ ତଥାପି ଆପଣଙ୍କ ହାତରେ ଟାୱେଲ ରହିବା କଷ୍ଟ, କିନ୍ତୁ ସାର୍ଙ୍କ ହାତରେ ଟାୱେଲ ରହିବା ବିଲକୁଲ ବି କଷ୍ଟ ନୁହଁ। ସାର୍, ଏପଟ ହାତରେ ଆମେ କରୁଛେ। 1, then 2, then 3, 4, 5, 6, 7, 8।
4, 3, 1 more.
Okay, perfect.
Next.
So ସାର୍ଙ୍କ ପାଇଁ last exercise. So 1, 2, 3, start, continue. ସମସ୍ତଙ୍କର ହାତରେ ଯେତେବେଳେ କ'ଣ ହୁଏ ନା, ଆପଣଙ୍କୁ ଟିକେ ଏଜ୍ ହେଇଯିବା ପରେ ପ୍ରାପ୍ତବୟସ୍କ ଲୋକମାନଙ୍କର ହାତରେ ଟିକେ ପାରାଲିସିସ୍ ହୁଏ, ହାତ ଟିକେ ଅଚଳ ହେଇଯାଏ। ବଟ୍ ସିରିୟସଲି ଆପଣଙ୍କ ହାତକୁ ଫଙ୍କସନ୍ କରିବା ପାଇଁ it's best we. And ଆପଣମାନେ ଏକ୍ସକ୍ଲୁସିଭଲି ଏକ୍ସରସାଇଜ କରୁଥିବାର ଦେଖିବା ପାଇଁ ପାଉଛନ୍ତି ଓଡ଼ିଶାର ମୋଷ୍ଟ ପପୁଲାର ପଲିଟିସିଆନ ସୁରେଶ କୁମାର ରାଉତରାୟଙ୍କୁ ଓଡ଼ିଶାର first fitness YouTube channel
Then fitness.
SSM ଫିଟନେସରେ। And seriously ଆମ ଭିଉଅର୍ସ ମାନଙ୍କୁ ଇନ୍ସପାୟାର କରିବା ପାଇଁ ଆମେ ସବୁ ମାସରେ ଜଣେ ଜଣେ ଫିଟନେସ୍ ମୋଟିଭେଟର, ସେଲିବ୍ରିଟି, ରାଜନେତା, ଅଭିନେତା, କ୍ରୀଡ଼ାବିତ ଆଉ ତାଙ୍କ ଭିତରେ ସମାଜସେବୀ ମାନଙ୍କୁ ଆଣିବାକୁ ଡେଫିନେଟଲି ଟ୍ରାଏ କରିବୁ। ସୋ ଚିକୁ ସାର୍, because ହାତରେ ଡେଫିନେଟଲି ଟିକେ କଷ୍ଟ ହବ, କିନ୍ତୁ ଟିକେ ତ ପେନ୍ ହବ।
ଗୋଟେ ମିନିଟ୍ ଟିକେ ପେନ୍ ହବ, ଗୋଟେ ମିନିଟ୍।
ଚିକୁ ସାର୍, ଏଇଟା ଆମେ କେତେ ମିନିଟ୍ କଣ୍ଟିନ୍ୟୁ କରୁଛେ, ଟିକେ ଜୋରେ କହିବେ?
ଏଟା ମିନିମମ୍ 2 ମିନିଟ୍ସ କରିବା କଥା। ନର୍ମାଲି ଯେହେତୁ ଟାୱେଲ ହାଲକାଟା, 2 ମିନିଟ୍ସ ମିନିମମ୍ କରିବା କଥା।
ସୋ ମଚ୍। ଆଣ୍ଡ ମୁଁ କହିବା ପାଇଁ ଚାହିଁବି ଯେ ଯାହା ହଉ ସାର୍ ଆଜି ଆମକୁ ଜଏନ୍ କଲେ।
ରେଡି ରେଡି।
ବିଧାୟକ ସୁରେଶ ରାଉତରାୟଙ୍କ ସହ ଏକ୍ସରସାଇଜ ଭିଡ଼ିଓ ସୁଟିଂ ସମୟରେ ଆମେ ଭେଟିଥିଲୁ ମର୍ଣ୍ଣିଂ ୱାକ୍ କରୁଥିବା ଜଣେ ମହିଳାଙ୍କୁ, ଯିଏ ଆସି ତାଙ୍କ ପୁଅର ନ୍ୟୁରୋ ପ୍ରୋବ୍ଲେମ୍ ବିଷୟରେ ଆମ ସହିତ ଆଲୋଚନା କରିଥିଲେ। ତାଙ୍କ କହିବା ହିସାବରେ ଏକ୍ସରସାଇଜ ଦ୍ୱାରା ନ୍ୟୁରୋ ପ୍ରୋବ୍ଲେମକୁ ଦୂର କରାଯାଇପାରିବ କି? ଆମେ ତାଙ୍କ କଥା ଶୁଣି ତାଙ୍କୁ ପ୍ରତିଶ୍ରୁତି ବି ଦେଇଛୁ ଯେ ଆମ ଦ୍ୱାରା ଯେତିକି ସମ୍ଭବ ହେଇପାରିବ ଆମେ ତାଙ୍କ ପାଇଁ ନିଶ୍ଚିତ ଚେଷ୍ଟା କରିବୁ। ଏ ସମ୍ବନ୍ଧରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ।
बेटा थोड़ा सा मतलब न्यूरो प्रॉब्लम है, तो चलने में तकलीफ है उसको। चलता है घर में ऐसे, तो आप लोग घर जाके कुछ करवा सकते हैं क्या?
मैम, हम लोग उनको वीडियोस भेज सकते हैं, अगर वो देख के घर में भी ट्राई करेंगे डेफिनेटली उनको फिजियो के जैसा हेल्प मिल सकता है।
हाँ, वही हम चाहते हैं फिजियो की तरफ से। हमको उसको सारा, हम दिल्ली और वो क्या बोलते हैं, सब जगह जाके आए, चेन्नई वगैरह सब जगह, फिर भी घर में करना पड़ेगा, तो कोई नहीं है तो
वगैरह कर।
नहीं, घर में प्रैक्टिस करने से हो जाएगा।
हाँ करना।
हो जाएगा मैम।
तो अभी पहले अच्छा था, अब थोड़ा
मैम, आप थोड़ा एक काम कीजिए ना, हम लोग आपका कॉन्टैक्ट नंबर ले लेते हैं, उसके बाद हम लोग आपको कांटेक्ट करते हैं आज इवनिंग में। जितना हम लोगों के द्वारा पॉसिबल हो सकता है definitely we will do for you, don't worry.
अगर आप कुछ अच्छा हो जाएगा उसका तो अच्छा ही है ना।
100%।
नहीं नहीं मैम, डेफिनेटली अच्छा होगा। और आप देख के यहाँ पे आई तो सर ଆପଣ ଆଉ କଣ କହିବେ?
ନାଇଁ ନାଇଁ, ବଢ଼ିଆ। ଭଉଣୀ ଇଣ୍ଟରେଷ୍ଟେଡ ହେଇକି ଆସିଲେଣି ତାଙ୍କ ପୁଅ ପାଇଁ କହିବା ପାଇଁ ଆଉ।
तो मैं अपना नंबर दे दूँ आपको,
हाँ मैम, वहां पे आप अपना नंबर दे दीजिए, डेफिनेटली हम लोग आएंगे।
एक बार आके देखिए सबको, नहीं तो एक बार आके घर में देखिए, फिर आप उसको कैसा क्या चाहिए।
श्योर मैम, हम लोग आते हैं।
आप जो बोलते हैं ना स्ट्रेचिंग, ये स्ट्रेचिंग वगैरह उसको चाहिए।
हाँ।
हम मलटपुर में ले रहे क्या है?
मैम, आप कहाँ पे रहते हैं, आप नंबर दे दीजिए, हम लोग आपको फोन करते हैं आज थोड़ी देर के बाद। Thank you ma'am, thank you ma'am, thank you so much. ଆଜି ସାର୍ଙ୍କ ସହିତ ଯେତିକି ବି ସମୟ ଆମେ ଏକ୍ସରସାଇଜ କଲୁ, ଏତିକି କହିବି, ଯଦି ଆପଣଙ୍କ ବୟସ ହୁଏତ ଯେତେ ବର୍ଷ ବି ହେଇଥାଉ, ଆପଣ ନିଜକୁ ଯେତେ ୟଙ୍ଗ ଭାବିବେ, ଆପଣ ଲାଇଫରେ ସେତେ ଫିଟ୍ ରହିବେ, ସେତେ ସ୍ମାର୍ଟ ରହିବେ, ଆପଣଙ୍କ ନିଜ ଜୀବନରେ ଆପଣ ରାଜା ହେଇକି ରହିବେ। ସାର୍ ଏକ୍ସରସାଇଜ କଲେ ଓଡ଼ିଶାରେ ସାର୍ ମ୍ୟୁଜିକ୍ ଚ୍ୟାନେଲ ଅଛି, ଓଡ଼ିଶାରେ କମେଡି ଚ୍ୟାନେଲ ଅଛି, ଓଡ଼ିଶାରେ ଫିଲ୍ମ ଚ୍ୟାନେଲ ଅଛି, ବଟ୍ ସାର୍ ଆମେ ଗୋଟେ ପ୍ରଥମେ ଛୋଟିଆ ଇନିସିଏଟିଭ ନେଇଛୁ, ଫିଟନେସ୍ ଚ୍ୟାନେଲ ଲୋକମାନଙ୍କୁ କେତେ ଫାଇଦା ଦବ। ଆଉ ଆପଣ ଯେ ଏକ୍ସରସାଇଜ କଲେ ଆପଣଙ୍କୁ କେମିତି ଲାଗିଲା ଟାୱେଲ ସାହାଯ୍ୟ?
ନାଇଁ ନାଇଁ, ଆମର ୟଙ୍ଗ ମାସ୍, ଓଲ୍ଡ ମାସ୍, ସମସ୍ତେ ଆଜିକାଲି ଚାହୁଁଛନ୍ତି ନିଜ ଶରୀରକୁ ଫିଟନେସ୍ କରି ରଖିବା ପାଇଁ। ମର୍ଣ୍ଣିଂ ଦେଖନ୍ତୁ, ଏନି ପାର୍କ, ଏନି ଜାଗା, ସମସ୍ତେ ଆସି ନିଜକୁ ନିଜେ ସକାଳୁ ଭୋରୁ ଫିଟନେସ୍ ପାଇଁ, ନିଜ ବଡ଼ିକି ସୁନ୍ଦର ଭାବେ ରଖିବା ପାଇଁ, ଭଲ ରଖିବା ପାଇଁ ପ୍ରାକ୍ଟିସ୍ କରୁଛନ୍ତି। ଆପଣଙ୍କର ଏଇ ଯେଉଁ ଫିଟନେସ୍ ଯେଉଁ ଆଇଟମ୍ ସବୁ ଦେଖିଲି, ଏ ଇଜି ଆଇଟମ୍। ଏବେ ଏଥିରେ ପଇସା ଖର୍ଚ୍ଚ ହେବନି ଏବଂ ଶରୀର ସୁସ୍ଥ ରହିବ, ମନ ପ୍ରଫୁଲ୍ଲ ରହିବ।
କିଛି ପଇସା ଖର୍ଚ୍ଚ ନ ହେଇ
ଆଉ ପିଲାମାନେ ଆକୁ ଦେଖିକିରି ନିଶ୍ଚିନ୍ତ ପ୍ରାକ୍ଟିସ୍ କରିବେ, ନିଜ ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବେ।
ବହୁତ ବହୁତ ଧନ୍ୟବାଦ ସାର୍, ଆମର ବହୁମୂଲ୍ୟ ସମୟ ଆମକୁ ଦେଇଛନ୍ତି। SSM ଫିଟନେସ୍ର ଏଇ ପ୍ରୟାସ ସବୁବେଳେ ଆପଣମାନଙ୍କ ପାଇଁ ଜାରି ରହିବ, କିନ୍ତୁ ଯେହେତୁ ଆଜି ସାର୍ ଆମ ପାଖରେ ଅଛନ୍ତି, ସାର୍ଙ୍କ ପାଇଁ ଆମର ଗୋଟେ ଛୋଟିଆ ମୋମେଣ୍ଟ ରହିବ। ମୁଁ ସମସ୍ତଙ୍କୁ କହିବି, ପ୍ରଭାତ ଭାଇ, ସୁଶାନ୍ତ ଭାଇ, ସମସ୍ତେ ଏପଟକୁ ପଳେଇ ଆସିବା। ଆଉ ମୁଁ ତା ସହିତ ଏଠି ରିକ୍ୱେଷ୍ଟ କରିବି ଯେ SSM ଫିଟନେସ୍ର DOP Muna ଭାଇ ବି ଆମକୁ ଜଏନ୍ କରିବେ। ଏଇଟା ଗୋଟେ ଛୋଟିଆ ଉପହାର ସାର୍ଙ୍କ ପାଇଁ, ଯୋଉଥିରେ ଆମେ ପିଲାମାନଙ୍କ ତରଫରୁ ଲେଖିଛୁ, "Sir, we love Suraj sir and Suraj sir ସବୁବେଳେ ଏମିତି ସ୍ମାର୍ଟ ହେଇକି ରହିଥାନ୍ତୁ। Regard SSM Fitness."
Very good.
Thank you so much. ଆଉ ଭାବୁଛି ଯେ ଏଇ ଏପିସୋଡ ଦେଖିକି ସବୁ ବୟସ୍କ ଲୋକମାନେ ଏକ୍ସରସାଇଜ କରିବା ପାଇଁ ଚାହିଁବେ। Stay fit, stay safe. ଏବେ ଫିଟ୍ ରହିବ ଓଡ଼ିଶା। So don't forget to like, comment, share and subscribe Odisha's first fitness YouTube channel, Fitness.
SSM Fitness.
Thank you so much.
This video is supported by HB Plywood and Fancy Hardwares. ଆପଣଙ୍କ ସ୍ୱପ୍ନର ଘରକୁ ଦିଅନ୍ତୁ ନୂଆ ଜୀବନ। ସବୁ ଘରେ ଭରି ଦିଅନ୍ତୁ ଖୁସିର ଉଡ଼ାଣ। ଘର ଇଣ୍ଟେରିୟର, ଘରେ ବ୍ୟବହୃତ ପ୍ଲାଇଉଡ୍, ଫାଇବର, ଗ୍ଲାସ୍, ପ୍ଲାଇଉଡ୍ ଆଉ ଫାଇବର କବାଟ, hardware items and home designing solutions, ଏସବୁ ଆପଣଙ୍କୁ ମିଳୁଛି ବେଷ୍ଟ ପ୍ରାଇସ୍ ୱିଥ୍ ଫ୍ରେଣ୍ଡଲି ଡିଲ୍ସରେ। HB Plywood and Fancy Hardwares, Plot number 6403312, Jatni Road, Sundarpada. Contact number 9776568027, 8270991527, 9937158027.
HB plywood ଆପଣମାନଙ୍କୁ ଫ୍ରେଣ୍ଡଲି ସର୍ଭିସ୍ ଦେଇକି ଆସୁଛି। ଆଉ ଆପଣମାନେ ଆସନ୍ତୁ, HB ଫ୍ୟାମିଲିରେ ସାମିଲ ହୁଅନ୍ତୁ। କାମ ଆପଣଙ୍କର, ବିଶ୍ୱାସ ଆମର।
ତାହେଲେ ଡେରି ନକରି ଆଜି ହିଁ ଭିଜିଟ୍ କରନ୍ତୁ HB Plywood and Fancy Hardwares.
Welcome to HB family.
ମୋ ନାଁ ନୀଳାଦ୍ରି ଭୂଷଣ ସ୍ୱାଇଁ, ଘର ପୋଖରୀପୁଟ। ଆଜି ଏ ମାଉସୀମା ପାର୍କରେ ବୁଲୁଥିବା ଅବସ୍ଥାରେ ଦେଖିଲୁ SSM fitness trainer centre Jatani. ଆଜି ଏଠି ଆମର ଲୋକପ୍ରିୟ ନେତା MLA ସୁର ରାଉତରାୟଙ୍କୁ ଏକ୍ସରସାଇଜ କରୁଛନ୍ତି। ଆମେ ଦେଖିଲୁ ଓଇ ଚାରି ପାଞ୍ଚଟି ଷ୍ଟେପ୍ ଯିଏକି ଘରେ ବସିକି ସମସ୍ତେ କରିପାରିବା। ଗାମୁଛା ଏକ୍ସରସାଇଜ, ଆଉ ଗୋଟେ ଗାମୁଛା ଖୋଲିବା ହ୍ୟାଣ୍ଡ ଏକ୍ସରସାଇଜ, ଆଉ ଗୋଟେ ପେଟ ଏକ୍ସରସାଇଜ, ଆଉ ଗୋଟେ ଗୋଡ଼ ଟେକିବା। ତେଣୁ ଏଇ ଯେଉଁ ଏକ୍ସରସାଇଜରେ ଶିଖେଇଲେ, ଆମେ ଶିଖିଲୁ, ଏଇଟା ଆମେ ଘରେ ବସିକି ବହୁତ ଫିଟନେସ୍ ସମସ୍ତେ ଆଣିପାରିବା। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଏଇ ଯେଉଁ ଘରେ ବସିକି ବିନା ସ୍ୱଳ୍ପରେ, ବିନା ଖର୍ଚ୍ଚରେ, ବିନା ଇନଷ୍ଟ୍ରୁମେଣ୍ଟରେ, ସାଧାରଣ ଗାମୁଛା ଆମେ ସମସ୍ତେ ଧରୁଛନ୍ତି, ସମସ୍ତେ ୟୁଜ୍ କରୁଛନ୍ତି, ସେଥିରେ ଏମିତି ଏକ୍ସରସାଇଜ କରିପାରିବା, ଘରେ ବସିକି ଆମେ ଫିଟନେସ୍ ଆଣିପାରିବା। ଏ କରୋନା ଟାଇମ୍ରେ ଏବେ ସମସ୍ତେ ଲୋକ ବି ଫିଟନେସ୍ ଉପରେ ଆଗ୍ରହ, ସମସ୍ତେ ଚାହୁଁଛନ୍ତି ଆମେ ଫିଟନେସ୍ ରହିବୁ। ତେଣୁ କିଛି ନଥାଇକି ବି ଘରେ ରହିକି ଆମେ ଏ SS fitness centre ଦ୍ୱାରା ଆମେ ଘରେ ରହିକି ଆମେ ଫିଟନେସ୍ ଆମକୁ ନିଜକୁ ତନ୍ଦୁରୁସ୍ତ ରଖିପାରିବା। ବଢ଼ିଆ ତାଙ୍କର ଟ୍ରେନର ଯିଏ ଅଛନ୍ତି ସାର୍ ମାନେ ବଢ଼ିଆ ସେଣ୍ଟର ଶିଖେଇଲେ। ସ୍ୱଳ୍ପ ସମୟ ଭିତରେ ଏତିକି ଶିଖେଇ ଦେଲେ କି ଆମେ ଆମର ପେଟ କମେଇ ପାରିବା, ଗୋଡ଼ କମେଇ ପାରିବା, ହ୍ୟାଣ୍ଡ ମୁଭମେଣ୍ଟ କରିପାରିବା। ତେଣୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଏଇ SSM fitness centre ମଣିଷର ଲୋକମାନଙ୍କର ହେଲ୍ଥ ପାଇଁ ଏତେ କସରତ ଅଛନ୍ତି, ଫ୍ରିରେ ସେମାନେ ଅନଲାଇନ୍ ଦେଉଛନ୍ତି, ଟ୍ରେନିଂ ଦେଉଛନ୍ତି। ତାଙ୍କୁ ମୋ ଆନ୍ତରିକତା ସହିତ ଧନ୍ୟବାଦ। ଆଉ SSM centre ଉପରକୁ ଯାଉ।
ନମସ୍କାର, ମୁଁ ମହମ୍ମଦ ନଜିଦ। ଆଜି ପାଞ୍ଚଟି ଆଇଟମ୍ ମୁଁ ଦେଖିବାକୁ ପାଇଲି ସୁରେଶ କୁମାର ରାଉତରାୟଙ୍କୁ ଏ SSM fitness ପିଲାମାନେ ପାର୍କରେ ନେଇକି ବଢ଼ିଆ ମାର୍କା ଗୋଟାଏ ଟାୱଲ ଜରିଆରେ ଘରେ ଥାଇକି କିଭଳି ଏକ୍ସରସାଇଜ କରିପାରିବେ ଏ କରୋନା ସମୟରେ ଘରେ ଥାଇକି ଲେଡ଼ିଜ୍ଠୁ ନେଇକି ଜେଣ୍ଟସ୍ ପର୍ଯ୍ୟନ୍ତ, ସେ ଛୋଟଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଭଲ ଧରଣର ଅନ୍ୟାନ୍ୟ ସାମଗ୍ରୀ ନ ପାଇକି ସେ ଗୋଟିଏ ଟାଉଲ ମାଧ୍ୟମରେ କେମିତିଆ ଏକ୍ସରସାଇଜ ପଡ଼ିଆରେ ଦେଖେଇଲେ, ବହୁତ ଭଲ ଲାଗିଲା ଆଉ ସେଥିରେ ଆମେ ଖୁସି। ମୁଁ ବହୁତ ମୋ ହୃଦୟକୁ ଛୁଇଁଲା ଭଳିଆ ଗୋଟାଏ ଜିନିଷ ଦେଖିଲି।
ମୋ ନାମ ସୁରେନ୍ଦ୍ର ମହାନ୍ତି, ଘର ବଡ଼ମ୍ବା, କଟକ ଜିଲ୍ଲାରେ। ମୁଁ ସବୁବେଳେ ମାଉସୀ ପାର୍କକୁ ଆସେ ମର୍ଣ୍ଣିଂ ୱାକ୍ କରିବା ପାଇଁ। ମୁଁ ଆଜି ଦେଖିଲି ସୁର ଭାଇ ଆମର SS fitness ଟିମ୍କୁ ନେଇକି ଗୋଟେ ଏକ୍ସରସାଇଜ କରୁଛନ୍ତି, ମୋତେ ବହୁତ ଭଲ ଲାଗିଲା। ମୁଁ ସେଇଠି 10-15 ମିନିଟ୍ ଛିଡ଼ା ହେଲି। ହଁ, ମୁଁ ଦେଖୁଛି ପିଲାମାନେ ସମସ୍ତେ ଏକ୍ସରସାଇଜ କରିକି ବହୁତ ଫିଟ୍ ରହୁଛନ୍ତି। ଆମେ ତ ବାହାରୁ ଯାଇକି ଫିଟନେସ୍ କରିପାରିବୁନି, ତେଣୁକରି ଘରେ ରହିକି ଫିଟନେସ୍ ହେବାକୁ ବହୁତ ଇଚ୍ଛା, ତେଣୁକରି ଆମେ ଘରେ ରହିକି ଫିଟନେସ୍ କରିବୁ।
नमस्ते, मेरा नाम गायत्री अग्रवाल है। मैं डेली पार्क में आती हूँ। आज अचानक मैं देखी यहाँ के मंत्री सुर राउत भैया और ये सब बच्चे लोग उन कुछ कर रहे हैं, तो मैं खड़ी होकर थोड़ा देर देखी। देखने के बाद फिर मैं राउंड लगाने लगी इतना, फिर आके देखी, मेरा मन में आया कि ना मेरा बेटा थोड़ा सा मतलब न्यूरो प्रॉब्लम है, उसको चलने में दिक्कत हो रही है, इनसे बात करूं कि आप लोग कोई घर जाके ट्रेनिंग दे सकते हैं क्या? तो बोले नहीं मैम, आपको मैं वीडियो भेज दूंगा, आप उसके ज़रिए में बेटा को कुछ हेल्प हो सकता है। मैंने कहा चलो आपके सही कोई मेरा हो सकता है तो इससे बढ़िया बात कुछ नहीं हो सकती। बस मैं इतना ही बोलूँगी। नमस्ते। अच्छा लगा इनसे मिल करके।
Do like, comment, share and subscribe SSM Fitness and press the bell icon.